ଧୀରେ ଧୀରେ ବଢ଼ୁଛି ମହାନଦୀ ଓ ପାଇକା ନଦୀର ଜଳସ୍ତର। ସେପଟେ ଭୟ ଓ ଆଶଙ୍କାରେ ନଦୀକୂଳିଆ ଲୋକେ। ଚଳିତ ବର୍ଷ ଏହି ନଦୀ ଜଳ ବୃଦ୍ଧି କାରଣରୁ କୁଜଙ୍ଗ ବ୍ଲକର ଚାରୋଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି ତିନୋଟି ଗ୍ରାମ। 1500ରୁ ଉର୍ଦ୍ଧ୍ୱ ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ତେବେ ଡଙ୍ଗାରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାରାଦୀପ ବିଧାୟକ ଓ ଜଳସମ୍ପଦ ମନ୍ତ୍ରୀ। ହୀରାକୁଦ ଜଳମୁଣ୍ଡଳି ଡେଇଁବା ପରେ ଏବେ ବିପଦରେ ତଳିଆ ଅଞ୍ଚଳର ଲୋକେ। ଧୀରେ ଧୀରେ ମହାନଦୀ ଓ ପାଇକା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହି ନଦୀ କୂଳରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ଜଳସ୍ତର ବୃଦ୍ଧି ଯୋଗୁଁ ପାଇକା ଓ ମହାନଦୀର ମଝିରେ ରହିଥିବା କୁଜଙ୍ଗ ବ୍ଲକର ଜିଲ୍ଲାନାସୀ, କାଠକୋଟ, ହଂସୁରା, ବଡ଼ ବାଲିକଣି, ଖୋସାଲପୁର, ସାମପୁର ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ। ଏହି ପଞ୍ଚାୟତଗୁଡ଼ିକର ହଜାର ହଜାର ହେକ୍ଟର ଜମି ଏବେ ପାଣି ଘେରରେ। ତେବେ କାଳିକୁଦ, ଚୌଧୁରୀକୁଦ ଓ ହରିପୁର ଗ୍ରାମ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏହି ପଞ୍ଚାୟତଗୁଡ଼ିକରେ ମୁଖ୍ୟତଃ ପନିପରିବା ଚାଷ କରାଯାଇଥାଏ। ଏହି ପନିପରିବା ଉପରେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ମାତ୍ର ଚଳିତ ବର୍ଷ ବନ୍ୟା ଯୋଗୁଁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁ ଭିତରେ ପାଣି ମାଡ଼ିଯିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଚାଷୀଙ୍କ ଆଶାକୁ ଧୂଳିସାତ କରିଛି ବନ୍ୟା ପରିସ୍ଥିତି।
ତପନ କୁମାର ସାମନ୍ତରାୟ, ସମାଜସେବୀ, ଜିଲ୍ଲାନସୀ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ବନ୍ୟା ଆପଣଙ୍କର? କ'ଣ କ୍ଷତି ସବୁ ହେଇଛି? କ'ଣ କ'ଣ ସବୁ କେମିତି ବନ୍ୟା?
ଦେଖନ୍ତୁ, ବନ୍ୟା ପାଣି ତ ମାଡ଼ି ଆସୁଛି ବୋଲି ଘନ ଘନ ନ୍ୟୁଜ୍ ହେଉଛି ଟିଭିରେ, କିନ୍ତୁ ବାସ୍ତବ କଥା ହେଉଛି ବନ୍ୟା ପାଣି ନ ଆସିବା ପୂର୍ବରୁ, ହୀରାକୁଦ ଜଳ ନ ଆସିବା ପୂର୍ବରୁ ଆମର ଏଠି 7 ଲକ୍ଷରୁ କ୍ରସ୍ କରିଗଲାଣି ପାଣି, ଯାହାକି ଗାଁ ଗଣ୍ଡାରେ ପଶିଗଲାଣି ଏବଂ ହାରାହାରି 1000 ଏକର ଚାଷ ଜମି, 1000 ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଧାନ ଚାଷ ଏବଂ ଭେଣ୍ଡି, କଲରା, ବାଇଗଣ ଇତ୍ୟାଦି ଯେଉଁ କୁଜଙ୍ଗ ଏବଂ ପାରାଦ୍ୱୀପ ମାର୍କେଟକୁ ଆମର ଏଠୁ ଯୋଗାଇ ଦେଉଥିଲେ ଚାଷୀମାନେ, ବର୍ତ୍ତମାନ ସମସ୍ତ ପ୍ରକାର ଫସଲ ନଷ୍ଟ ହେଇଛି ଏବଂ ଯେଉଁ ଯାହା ଘରେ ସବୁ ପାଣି ପଶିଗଲାଣି, ସେମାନେ ମଧ୍ୟ ତାଙ୍କର ଆସବାବପତ୍ର ଧରି ସେ ରାସ୍ତା ଉପରେ ଆସିକି ଆଶ୍ରୟ ନେଇଛନ୍ତି।
କାଲି 28 ତାରିଖ ଶୁକ୍ରବାର 7ଟା ଠାରୁ ରାତି ପାଇଲା, ରାତିରେ ପାଣି ପଶିଗଲା, ଆମେ ଜାଣିପାରିଲୁ ନାହିଁ। ତା କାଲି 28 ତାରିଖ ସକାଳରୁ ଆମେ ଘର ଛାଡ଼ି ବାହାରକୁ ଅନ୍ୟାନ୍ୟ ପଡ଼ୋଶ ଘର ଯାହାର ଉଞ୍ଚା ଢିଅ ଅଛି, ତାରି ପାଖରେ ଆମେ ଯାଇ ଟିକେ ଆଶ୍ରୟ ନେଇଛୁ। ଆଉ ଖଟ ମଧ୍ୟ ଖୋଲି ନେଇକରି ବାହାରେ ପକାଇ ତାଙ୍କର ଯେଉଁ ବାହାରେ ଜାଗା ଅଛି, ସେଇ ଜାଗା ରାସ୍ତାରେ ମଧ୍ୟ, ଏଇ ରାସ୍ତାରେ କାଲି ରାତିରେ ଆମେ ଶୋଇଥିଲୁ ଖଟ ପକାଇକିରି। କିନ୍ତୁ ଖରା ହେବାରୁ ଆମେ ଏଠୁ ବିଦାୟ ନେଇକରି ଗଲୁ। ଏପର୍ଯ୍ୟନ୍ତ ଆମର ଖାଇବା ରୋଷେଇବାସ ଠିକ୍ ନାହିଁ କି ଶୋଇବା ବସିବା ବି ଠିକ୍ ନାହିଁ।
ଗତ 2011 ମସିହା ପରେ ଚଳିତ ବର୍ଷର ସ୍ଥିତି ସଙ୍ଗୀନ ହୋଇଛି। କୁଜଙ୍ଗ ବ୍ଲକର ଜୟସଂହପୁର, ତେନ୍ତୁଳିଆ ଖମାର, ବରିହାଡିହା, ସାହାରାଡିହା, ବାରମାଣିଆ, ହଂସୁରା, ମାମଦରପୁର, ଅନୋଳିପାଟଣା, ଖୋସାଲପୁର, ସାମପୁର ରାଜସ୍ୱ ଗ୍ରାମଗୁଡ଼ିକରେ 5ରୁ 10 ଫୁଟ ପାଣି ଜମି ରହିଛି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ତେବେ ଗତ ଶନିବାର ସନ୍ଧ୍ୟାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ନଦୀବନ୍ଧଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଏଥିସହିତ ଡଙ୍ଗା ସାହାଯ୍ୟରେ ହରିପୁର ଗ୍ରାମକୁ ଯାଇ ସେଠାରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ବନ୍ୟା ପରିସ୍ଥିତିକୁ ନେଇ ସଜାଗ ରହିଛନ୍ତି। କୌଣସିଠାରେ ନଦୀବନ୍ଧ ଦୁର୍ବଳ ନାହିଁ। ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ବୋଲି ଜଳସମ୍ପଦ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନଦୀବନ୍ଧ ଦୁର୍ବଳ ଯେଉଁ କଥାଟା ଲୋକଙ୍କ ଭିତରେ ଗୋଟେ ଆଶଙ୍କା ହେଇଛି ନଦୀବନ୍ଧ ଦୁର୍ବଳ ହେଇଛି ବୋଲି, କିନ୍ତୁ ପ୍ରାୟତଃ ନଦୀବନ୍ଧ ମହାନଦୀ ହେଉ କି ପାଇକା ହେଉ, କେଉଁଠି ନଦୀବନ୍ଧ ଦୁର୍ବଳ ନାହିଁ। ଯେଉଁ ଜାଗାରେ ଅତୀତ ଦିନରେ ଘାଇ ହେଇଥିଲା, ସେ ଜାଗାରେ କାଳେ ପରବର୍ତ୍ତୀ ଅବସ୍ଥାରେ ବନ୍ୟା ପାଣି ଆସିଲା ବେଳେ ଭଳିଆ ପଡ଼ିବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଯଥେଷ୍ଟ ସତର୍କତାର ସହିତ ତାକୁ ନିରୀକ୍ଷଣ କରୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତିରେ ରହିଛନ୍ତି।
ମହାନଦୀ ଓ ପାଇକା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କୁଜଙ୍ଗ ବ୍ଲକର ଦେଖାଦେଇଛି ବନ୍ୟା ପରିସ୍ଥିତି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଗୋରୁଗାଈ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ଆପଣ ଜାଣିଥିବେ ଭଲ ଭାବରେ, ପ୍ରତ୍ୟେକ ବର୍ଷ ବନ୍ୟା ହେଲେ କାଳିକୁଦ ଗୋଟେ ଦ୍ୱୀପାଞ୍ଚଳ ଆକ୍ଚୁଆଲି। ତେଣୁ।
ତେଣୁ ସିଏ ଦ୍ୱୀପଟାକୁ ରକ୍ଷା କରିବା ପାଇଁ ଅତୀତରେ ଗୋଟେ ପଥର ବନ୍ଧ କରିଥିଲୁ ବହୁତ ବଡ଼, କାରଣ ତାର ଗୋଟିଏ ବାଲିକଣି ସାଇଡ଼୍ରେ ଧୀରେ ଧୀରେ ଖାଇ ଖାଇ ଯାଉଥିଲା, ତା ପାଇଁ ମଧ୍ୟ ପ୍ରତିକାର କରାହେଇଥିଲା। ବାକି ସେଠି ହେଉଛି ମୁଖ୍ୟ ସମସ୍ୟା ହେଉଛି ଗାଈ ଗୋରୁ। ତ ତାଙ୍କ ପାଇଁ ଆମେ ସବୁ ଜିନିଷ କ୍ୟାଟଲ୍ ଫିଡ୍ ପହଞ୍ଚେଇ ଦେଇଛୁ, ସେମାନଙ୍କୁ ବନ୍ଧ ପାଖରେ ଆସିବା ପାଇଁ ବ୍ୟବସ୍ଥା ପ୍ରଶାସନ ତରଫରୁ ସବୁ କରାଯାଇଛି। ଗତକାଲି ସୁଦ୍ଧା ସମସ୍ତଙ୍କୁ ଯୋଗାଇ ଦିଆଯାଇଛି ଜିନିଷ। ବାକି ରହିଲା ଯେଉଁ ଜଳବନ୍ଦୀ ସମସ୍ୟା ଏବଂ ପାଣି ଯେଉଁ ବୁଡ଼ି ଯାଉଛି କହୁଛନ୍ତି ଅସୁବିଧା କୁଜଙ୍ଗ ଅଞ୍ଚଳରେ। ତ ଆଜିକାଲି କ'ଣ କରୁଛନ୍ତି ସେମାନେ, ଆଗରୁ ନ୍ୟାଚୁରାଲ୍ ଡ୍ରେନେଜ୍ ସିଷ୍ଟମ୍ ଥିଲା, ମୁଁ କରିହେଉନଥିଲା, ପାଣି ବର୍ଷା ହେଉଥିଲା, ପାଣି ଆପେ ଆପେ ଗଡ଼ିକି ଚାଲିଯାଉଥିଲା, କୁଜଙ୍ଗରୁ ଯାଉଥିଲା ବାଲିଆ ନଈରେ ପଡ଼ୁଥିଲା, ଭଣ୍ଡୁଆ ସେଇଠୁ ନଈରୁ ଏପଟକୁ ଯାଉଥିଲା। ଏବେ ସବୁ ଧୀରେ ଧୀରେ ଅବରୋଧ କରିଦେଲେଣି, ତ ନ୍ୟାଚୁରାଲ୍ ପ୍ୟାସେଜ୍ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ତ ତଥାପି ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରାହେଇଛି କୁଜଙ୍ଗ ବଜାର ପାଇଁ ବିଶେଷ କରି, ଯେଉଁଟାକି କୁଜଙ୍ଗ ହାଇସ୍କୁଲ ବାଟରେ ଦେଇ ବାଲିଆ ନଈରେ ଯାଇ ପଡ଼ିବ, ସେଇଟା ଗୋଟେ କରାହେଇଛି ବଜାର ପାଇଁ। ବାକି ଅନ୍ୟାନ୍ୟ ଅଞ୍ଚଳ ଆମେ ଧୀରେ ଧୀରେ କରୁଛୁ, କିନ୍ତୁ ଏ ଜାଣିଥିଲୁ ଏ ବର୍ଷ ହୁଏତ ମନସୁନ୍ ଏଇଭଳିଆ ହେଇପାରେ ସ୍ଥିତି। ତ ତା ପୂର୍ବରୁ ସରକାର ଯଥେଷ୍ଟ ସଚେତନ ଥିଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ନେଇଥିଲେ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ କଥା କରୋନା ଆସିଗଲା, ତ ସବୁ ପ୍ରୋଜେକ୍ଟ ଡେରି ହେଇଗଲା। ଯଥା ଏଠି ମୁଁ ଯେଉଁ ଆସିଛି ମୋତେ ହରିପୁର ଆମେ ଗୋଟେ ବନ୍ଧ କରିଥିଲୁ, ଆଡ଼ି ବନ୍ଧ ଆଗରୁ ହେଇଛି, କିନ୍ତୁ କାଳକ୍ରମେ ସେ କ୍ଷୟ ପାଇଲାଣି, ତାର ହାଇଟ୍ କମିଲାଣି। ତ ଟିକେ ବର୍ଷା ଅଧିକା ଆସିଲା ବେଳକୁ ବନ୍ୟା ଅଧିକା ପାଣି ଆସିଯାଉଛି ଯେଉଁ ନଈରେ, ଯେତେବେଳେ ସେଟା ଟପିକି ଏ ଗାଁ ଭିତରୁ ପାଣି ପଶିଯାଉଛି। ତେଣୁ ଗତ 4 ମାସ ତଳେ ବି ସେ ଯୋଜନା ହେଇଥିଲା ବନ୍ଧଟାକୁ ଉଚ୍ଚା କରିବା ପାଇଁ, କିନ୍ତୁ କରୋନା ଯେହେତୁ ଆସିଗଲା, ବର୍ତ୍ତମାନ ସରକାରଙ୍କର ଆର୍ଥିକ ଟିକେ ସମସ୍ୟା ରହିଲା, ସେଥିପାଇଁ ସବୁକିଛି ପୋଷ୍ଟପୋଣ୍ଡ ହେଇଗଲା। କିନ୍ତୁ ଏ ବର୍ଷ ଯାହା ହଉ ଭଗବାନଙ୍କ ଆଶୀର୍ବାଦ କେମିତି କ'ଣ ଚଲିଯାଉ, ଆସନ୍ତା ବର୍ଷକୁ ଏସବୁ ପ୍ରତିକାର ହେଇଯାଇଥିବ ବୋଲି ଆମେ ଆଶା ବିଶ୍ୱାସ ଚେଷ୍ଟା କରୁଛୁ। ଦେଖନ୍ତୁ, ବିଗତ ସରକାର ବିଗତ 5 ବର୍ଷରେ ବନ୍ୟା ଜଳ ମୁଖ୍ୟ ସମସ୍ୟା ଥିଲା ଘାଇ ସମସ୍ୟା ଆମର, କିନ୍ତୁ ମହାନଦୀ ପାଇକା ଦୁଇ ପାର୍ଶ୍ୱରେ ଯେଉଁ ଆମର ବନ୍ଧ ତିଆରି କଲୁ, ସେ ବନ୍ଧର ହାଇଟ୍ ଯଥେଷ୍ଟ ଉଚ୍ଚ ଅଛି। ତେଣୁ କୌଣସି ପରିସ୍ଥିତିରେ ବନ୍ଧ ଭାଙ୍ଗିବାର ନାହିଁ ନା ପାଣି ଟପିକି ଆସିବାର ନାହିଁ। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ ଅନୁରୋଧ ରକ୍ଷା କରିକି, ଏ ଭାଗ୍ୟର କଥା, ସେ ସବୁ ଅଞ୍ଚଳ ମୋ ସାଙ୍ଗରେ ବୁଲିକି ଦେଖିଛନ୍ତି, ଅନୁଦାନ କରିଛନ୍ତି। ମୁଖ୍ୟ ସମସ୍ୟା ସେପଟେ ବର୍ତ୍ତମାନ ବନ୍ୟା ପାଣି ଯେତିକି ନ ହୋଇଛି ସେପଟ ସାଇଡ଼୍ରେ ବର୍ଷା ଜଳ ତ ବହୁତ ଜାଗାରେ ସ୍ଲୁଇସ୍ ଜାମ୍ ହେଇଯାଇଛି, ଦଳ ଜାମ୍ କରିଦେଇଛି, କୁକୁର ଖାଇ ଗୋଟେ ସ୍ଲୁଇସ୍ ସେଟା ହେଇପାରିଲାନି, ନ ହେଇପାରିଲା ସେପଟେ 4ଟା ପଞ୍ଚାୟତ ବୁଡ଼ିଗଲା ଜଳରେ, ତ ବର୍ଷା ପାଣି ଯାଇପାରିଲାନି। ତ ତଥାପି ବର୍ତ୍ତମାନ ସବୁ ସଫାସଫି ସରିଗଲାଣି, ଗତକାଲିଠାରୁ ଲାଗିଛନ୍ତି, ପ୍ରଶାସନ ଲାଗିଛି, ଇଞ୍ଜିନିୟରମାନେ ଲାଗିଛନ୍ତି। କିନ୍ତୁ ବନ୍ୟା ପାଣି କାହିଁ ମୁଁ ଭାବୁନି କାହିଁ ଏତେ ବଢ଼ିବ ବୋଲି। ମୋତେ ଗେଟ୍ ଖୋଲା ହେଇଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ସମୁଦ୍ର ବି ପାଣି ଟାଣୁଛି ଠିକ୍ସେ, ତ ଫ୍ଲୋ ଚାଲିଛି ବର୍ତ୍ତମାନ। କିନ୍ତୁ କ'ଣ ହେଉଛି, ପୂର୍ଣ୍ଣିମା ଆଗକୁ ଆସୁଛି, ସେଇ ହିସାବରେ ଆମେ ଗୋଟେ ଇକ୍ୱେସନ୍ ଦେଖୁଛୁ କ'ଣ ହେଉଛି, ପାଣି ଫୁଲିବ ସମୁଦ୍ରରେ, ସେତେବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। 2 ତାରିଖ ପୂର୍ଣ୍ଣିମା ଆସିବ, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ଆପାତତଃ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି।